ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 28ତମ ଦିନରେ ପୁନାରେ। କାଲି ଆସି ମୁଁ ଗୋଆରୁ ପହଞ୍ଚିଗଲି ଆଉ 700 ଟଙ୍କା ପର ନାଇଟ୍ରେ ଏ ହୋଟେଲ ବୁକ୍ କଲି। ହୋଟେଲଟି ଠିକ୍ ଠାକ୍ ଥିଲା। ତେବେ ଆଜି ଦିନରେ ପୁନାକୁ ଏକ୍ସପ୍ଲୋର କରିବା ଲକ୍ଷ୍ୟ ନେଇ ମୁଁ ବାହାରି ପଡ଼ିଲି ମୋ ହୋଟେଲ ରୁମ୍ରୁ। ହୋଟେଲ ରିସେପସନରୁ କୋଉ କୋଉ ଜାଗା ବୁଲିବି ତାର ଲିଷ୍ଟ ନେଇ ପ୍ରଥମେ ଯାଇ ପହଞ୍ଚିଗଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଖାଇଲି ପୁନାର ଫେମସ୍ ଫୁଡ ମସାଲ ପାଉ ଆଉ ତା ସାଙ୍ଗରେ ଗୋଟିଏ ଚାହା। ସେଠି ମୋର ଦେଖାହେଲା ଦୁଇ ଭାଇଙ୍କ ସହିତ, ଯେଉଁମାନେ ମୋ ଟ୍ରାଭେଲ ବିଷୟରେ ଜାଣିଲେ ଆଉ ବହୁତ ଖୁସି ହେଲେ ଆଉ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନେଲେ। ଆପଣମାନେ ବି ଡେରି କରନ୍ତୁନି, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେଠୁ ବାହାରିକି ମୁଁ ଯାଇ ପହଞ୍ଚିଲି ଶନିବାରୱାଡ଼ା। ଶନିବାରୱାଡ଼ା ହେଉଛି ଗୋଟେ 13 ଫ୍ଲୋର ବିଶିଷ୍ଟ ଗୋଟେ ମହଲ, ଯାହାକୁ ତିଆରି କରିଥିଲେ ବାଜିରାଓ 1736 ମସିହାରେ। ଏଇଟା ପେଶୱାଙ୍କର ହେଡକ୍ୱାର୍ଟର ଥିଲା ଆଉ ଯାହା ପୁନାର ସଂସ୍କୃତିକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ହେଲେ ଅନଫର୍ଚୁନେଟଲି ଯେତେବେଳେ ମୁଁ ଶନିବାରୱାଡ଼ା ଗେଟ୍ ପାଖକୁ ଗଲି, ସେଠି ବସିଥିବା ଦୁଇ ଆର୍ମିର ସିକ୍ୟୁରିଟି ଗାର୍ଡ ମତେ କହିଦେଲେ ଯେ ଭାଇ, ଏଠୁ ଫେରିଯାଅ, ଏଟା ବନ୍ଦ ଅଛି। ଭାଇ, ଆଜି ଭାଗ୍ୟ ହିଁ ଖରାପ। ତେବେ ମନକୁ ବେଶୀ ଉଣା ନ କରି ଯାଇ ପହଞ୍ଚିଲି ଆମର ନେକ୍ସଟ ଡେଷ୍ଟିନେସନ ସାରସବାଗରେ। ସାରସବାଗ ପୁନାର ଗୋଟେ ଫେମସ ଟୁରିଷ୍ଟ ଡେଷ୍ଟିନେସନ, ଯାହାକି ଗୋଟିଏ ପାର୍କ ଆଉ ତା ମଝିରେ ଅଛି ଶ୍ରୀ ଗଣେଶଙ୍କର ଗୋଟେ ବହୁତ ବଡ ମନ୍ଦିର। କୁହାଯାଏ ଆଗରୁ ଏଇଟା ଗୋଟେ ବହୁତ ବଡ ହ୍ରଦ ଥିଲା ଆଉ ସେଟା ଶୁଖିଗଲା ପରେ ଏହାକୁ ପାର୍କକୁ କନଭର୍ଟ କରିଦିଆଯାଇଛି। କିନ୍ତୁ ଯେମିତି କହିଲି, ଭାଗ୍ୟ ମୋର ଖରାପ, ତ ଏଇଟା ବି ବନ୍ଦ ଥିଲା। ମୁଡ୍ ଅଫ୍ କରି ସେଠୁ ବାହାରିଲି। ତାପରେ ଯାଇ ପହଞ୍ଚିଲି ରାଜା ଦିନକର କେଲକର ମ୍ୟୁଜିୟମରେ। ଏ ମ୍ୟୁଜିୟମରେ ଡକ୍ଟର ଦିନକର ଜି କେଲକରଙ୍କର କଲେକ୍ସନ କରିଥିବା ଜିନିଷ ଗୁଡାକୁ ଡିସପ୍ଲେ କରାହେଇଛି। କିନ୍ତୁ ଭାଇ, ଯେତେବେଳେ ଭାଗ୍ୟ ଖରାପ, ପୁରାପୁରି ଖରାପରେ ହିଁ ଚାଲେ। ଏଇଟା ବି ବନ୍ଦ ଥିଲା। ଏ ତିନୋଟି ଯାକ ବୁଲିଲା ପରେ ଜାଣିପାରିଲି ଯେ ଭଗବାନ ଚାହୁଁଛନ୍ତି ଯେ ମୁଁ ଆଜି ବେଶୀ ବୁଲାବୁଲି ନ କରି ରେଷ୍ଟ ନେବି। ସେଥିପାଇଁ ଭଗବାନଙ୍କର କଥା ମାନି ମୁଁ ସିଧା ପଳେଇଲି ହୋଟେଲ ରୁମକୁ, ରେଷ୍ଟ ନେଲି, କାରଣ ଆସନ୍ତାକାଲି ଆମକୁ ପୁନାରୁ ବାହାରିବାର ଅଛି ଆଉ ଉପରକୁ ଯିବାର ଅଛି। ଆଜି ମୁଁ ବାହାରୁଛି ପୁନାରୁ ରାଜସ୍ଥାନର ସୁରତ। ଯଦିଓ ମୋର ଫର୍ଷ୍ଟ ନାସିକ ଯିବାର ଥିଲା, ପରେ ପ୍ଲାନ୍ ଚେଞ୍ଜ କରିଦେଲି। ତ ଗୋଟେ ଜାଗାରେ ବଢିଆ ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ କଲି ଆଉ ସେଠି କିଛି ନୂଆ ସାଙ୍ଗ ବି ତିଆରି କଲି। 1000 ଟଙ୍କାର ପେଟ୍ରୋଲ ପକେଇକି ଯେତେବେଳେ ଟାୟାର ପ୍ରେସର ଦେବାକୁ ଅଟକିଲି, ତ ଦେଖିଲି ଭାଇ, ପୁରା ଦୋକାନ ଖାଲି। ଏନିୱେଜ, ରାସ୍ତାରେ ପିଜୁଳି କିଣିଲି। ଟାୟାରରେ ପ୍ରେସର ଦେଇ ଯାଇ ପହଞ୍ଚିଗଲି ଲୋନାଭଲାରେ। ଲୋନାଭଲା ଭିଜିଟ୍ କରିବାର ବେଷ୍ଟ ଟାଇମ୍ ହେଉଛି ବର୍ଷା ଦିନ। ତେଣୁ ଆଜି ମୁଁ ଏଠି ନ ରହି ପୁଣି କେବେ ବର୍ଷା ଦିନ ଏଠିକୁ ଫେରିବି କହି ଆଗେଇ ଚାଲିଲି। ମୁମ୍ବାଇ ହେଇକି ନ ଯାଇକି ମୁଁ ଉଲ୍ଲାସନଗର ଦେଇକି ଆଗକୁ ବଢିଲି। ତେବେ ଉଲ୍ଲାସନଗରରେ ଆମ ଇଣ୍ଡିଆର ସବୁଠୁ ବଡ ୟୁଟ୍ୟୁବର ଆଶିଷ ଚଚଲାନୀଙ୍କ ଘର ଆଉ ସେଠି ମୁଁ ସମସ୍ତଙ୍କୁ ଆଶିଷ ଚଚଲାନୀର ଆଡ୍ରେସ ପଚାରିଲି।
यहाँ पे आशीष चंचलानी का घर पता है? यहाँ पे आशीष चंचलानी का घर पता है क्या? आशीष चंचलानी, आशीष चंचलानी जो यूट्यूबर है, यूट्यूबर है जो आशीष चंचलानी। यहाँ पे आशीष चंचलानी का घर पता है? आशीष चंचलानी जो यूट्यूबर।
କିନ୍ତୁ ଭାଇ, ତାକୁ ସେଠି କେହି ବି ଜାଣିନାହାନ୍ତି। ଏନିୱେ, ଜୋକ୍ସ ଆପାର୍ଟ, ମୁଁ ଆଗକୁ ବଢି ଚାଲିଥାଏ। ମତେ ଭୋକ କଲା ତ ପାଚିଲା କଦଳୀ ଖାଇଲି। ସୁରତ ପୂର୍ବରୁ ମୋର ମନେ ପଡିଲା ଯେ ମତେ ଦମନ ଆଉ ଦିଉର ଦମନକୁ ବି କ୍ରସ୍ କରିବାର ଅଛି। ତ ସାଙ୍ଗେ ସାଙ୍ଗେ ଗାଡି ବୁଲେଇଲି ଆଉ ଦମନରେ ପହଞ୍ଚିଗଲି। ସନ୍ଧ୍ୟାବେଳେ ଟିଫିନ କଲି, ଚାହା ପିଇଲି। ସେଠି ମୁଁ ଦେଖିଲି ଲିକର ସପ୍, ମାନେ ମଦ ଦୋକାନ, ଯୋଉଟା କି ଆପଣ ଗୁଜରାଟରେ ଦେଖିବାକୁ ପାଇବେନି, କାରଣ ଗୁଜରାଟ ହେଉଛି ଡ୍ରାଇ ଷ୍ଟେଟ୍। ଏନିୱେ, ସେଠୁ ବାହାରିଲି ସୁରତ ଆଡକୁ ଆଉ ରାତି 9ଟା ପାଖାପାଖି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି। ତେବେ ଆଜି ରାତିରେ କୋଉଠି ପହଞ୍ଚିଲି, କୋଉଠି ରହିଲି ଆଉ କାଲିକି କଣ ହବ, ସେସବୁ ଜାଣିବା ପାଇଁ ମୋ ନେକ୍ସଟ ଭିଡିଓକୁ ଦେଖିବେ। ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 30ତମ ଦିନରେ ସୁରତରେ। କାଲି ରାତିରେ ପୁନରୁ ଆସି ସୁରତରେ ପହଞ୍ଚିଗଲି ଓ ମୋର ଜଣେ ପରିଚିତ ବାଦଲ ବାବୁଙ୍କ ପାଖକୁ ଯାଇ ପହଞ୍ଚିଲି। ବାଦଲ ବାବୁଙ୍କ ସହିତ ମୋର ଦେଖା ହେଇଥିଲା ପ୍ରାୟ ଦେଢ ବର୍ଷ ତଳେ ପଟାୟା, ଥାଇଲାଣ୍ଡରେ। ସେ ଜଣେ ବହୁତ ବଢିଆ ସେଫ୍। ଏବେ ସେ ଅଛନ୍ତି ସୁରତରେ। ମୁଁ ତାଙ୍କୁ ଓ ତାଙ୍କ ଓନରଙ୍କ ସହିତ ଦେଖା କଲି। ଯଦିଓ ସେମାନେ ସେଠି ରହିବା ପାଇଁ ମତେ କହୁଥିଲେ, ତାଙ୍କୁ କୌଣସି ପ୍ରୋବ୍ଲେମ ନ ହଉ ସେୟା ଭାବି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ହଷ୍ଟେଲ ବୁକ୍ କଲି ଆଉ ହଷ୍ଟେଲକୁ ସିଫ୍ଟ କରିଗଲି। ପରଦିନ ମାନେ ଆଜି ସକାଳୁ ସକାଳୁ ଉଠି ବାଦଲ ବାବୁଙ୍କ ସହ ମୁଁ ଯାଇ ପହଞ୍ଚିଲି ସୁରତରେ ଥିବା ଆମ ଓଡ଼ିଆ ଭାଇମାନଙ୍କ ପାଖରେ। ଆପଣମାନେ ତ ଜାଣିଛନ୍ତି ସୁରତରେ କେତେ ଭାଇ ଭଉଣୀ ଆମର ସେଠି ସେଟଲ ଅଛନ୍ତି। ମୁଁ ସେଠି ଯୋଉ ଭାଇମାନଙ୍କ ସହିତ ଦେଖା କରିବାକୁ ଗଲି, ଭାଇ ସମସ୍ତେ ଖୋଲା ମନରେ ମତେ ସ୍ୱାଗତ କଲେ। ଆମେ ବହୁତ କଥା ହେଲୁ, ବହୁତ ଜଣଙ୍କ ସହିତ ଦେଖା ବି କଲି ଆଉ ସେଦିନ ମୋ ଲଞ୍ଚ ବି ସେମାନେ ହୋଷ୍ଟ କଲେ। ସତ କହିବି, ଲାଗିଲା ଯେମିତି ଆଜି ଗୋଟାଏ ଦିନ ମୁଁ ଓଡ଼ିଶାରେ ପହଞ୍ଚି ଯାଇଛି। ବହୁତ ଦିନ ପରେ ଏତେ ଲୋକଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା ହେଇକି ଘର କଥା ଭାଇ ବହୁତ ମନେ ପଡିଲା। ମୋର ବହୁତ ବଡ ଧନ୍ୟବାଦ ପ୍ରଥମତଃ ବାଦଲ ବାବୁଙ୍କୁ, ସୁନୀଲ ଭାଇଙ୍କୁ, ବୁଲୁ ଭାଇଙ୍କୁ, ଗୋପୀନାଥ ଭାଇଙ୍କୁ ଓ ସେ ସମସ୍ତଙ୍କୁ, ଯୋଉମାନେ ମତେ ଏତେ ଭଲ ପାଇବା ଦେଲେ। ଆଜି ଦିନଟା ବହୁତ ଭଲରେ କାଟି ମୁଁ ଫେରି ଆସିଲି ମୋ ହଷ୍ଟେଲକୁ। ତେବେ କାଲି ପୁଣି ଆମ ଓଡ଼ିଆ ଭାଇମାନଙ୍କ ଗହଣକୁ ଯିବାର ଅଛି, କାରଣ ଆଜି ମୁଁ ମିସ୍ କରି ଯାଇଥିବା ଜଣେ ଭାଇଙ୍କର ହାତ ତିଆରି ବ୍ରେକଫାଷ୍ଟ ମତେ ଖାଇବାର ଅଛି। ତେବେ କାଲି ସୁରତରୁ ଆଗକୁ ଆମେ କୁଆଡେ ଯିବା ଆଉ କଣ ସବୁ ଆଗକୁ ହବାକୁ ଯାଉଛି ଜାଣିବା ପାଇଁ ମୋ ଭିଡିଓଜ ଦେଖୁଥାନ୍ତୁ। ୟୁଟ୍ୟୁବକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖା ହବ ନେକ୍ସଟ ଭିଡିଓରେ।